ଟ୍ରକ୍ ଧକ୍କାରେ ଜଣେ ଗୁରୁତର ଡ୍ରାଇଭର ଗିରଫ। ଆଜି ଦିନ 10 ଘଣ୍ଟା ସମୟରେ ମୋଇଦଲପୁର ମୁଖ୍ୟ ରାସ୍ତା NH 26ରେ ଏକ ଟ୍ରକ୍ ଧକ୍କା ଦେବାରୁ ଏଥିରେ ଯାଉଥିବା ପଥଚାରୀ ପତି ଜାନି ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଲେ ପାପଡ଼ାହାଣ୍ଡି ବ୍ଲକ ସାନବାର୍ଲି ପଞ୍ଚାୟତ ନୂଆଗଡ଼ା ଗାଁର ପତି ଜାନି, ପିତା ଜୟସିଂ ଜାନି। ଗୋଡ଼ରେ ଟ୍ରକ୍ ଚକା ଚଢ଼ିଯିବାରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗୋଡ଼ଟି ସମ୍ପୂର୍ଣ୍ଣ ଦୁଇ ଖଣ୍ଡ ହୋଇପଡ଼ିଛି। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ପୁଲିସ ଭ୍ୟାନ୍ ସାହାଯ୍ୟରେ ତାଙ୍କୁ ପାପଡ଼ାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ନିଆଯାଇଥିଲା। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିବା ସହ ପୋଲିସକୁ ଖବର ଦେଇଥିଲେ। ଟ୍ରକଟି TN 52 AB 2236 ତାମିଲନାଡୁର ବୋଲି ଜଣାପଡ଼ିଛି। ମୋଇଦଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକଟିକୁ ଜବତ କରିବା ସହ ଏନେଇ ଏକ ମାମଲା ରୁଜୁ କରି ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିଛି। ପାପଡ଼ାହାଣ୍ଡିରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, ଓଡ଼ିଶା A1 news.